କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ରଥଟଣା। ଗତକାଲି ବିଳମ୍ବିତ ନୀତି କାରଣରୁ ରଥଟଣା ବନ୍ଦ ରହିଥିବା ବେଳେ ଆଜି ରଥ ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ରଥ ଉପରେ ନୀତିକାନ୍ତି ପରେ ଅପରାହ୍ନ 2ଟାରୁ ଆରମ୍ଭ ହୋଇଥିଲା ରଥଟଣା। ବର୍ଷାକୁ ଖାତିର ନକରି ମହାପ୍ରଭୁଙ୍କ ରଥ ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା 6ଟା ସୁଦ୍ଧା ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି।
ହେଉଛି ଶ୍ରୀଗୁଣ୍ଡିଚାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ତୁଳସୀ କ୍ଷେତ୍ରରେ ରଥ ଟଣାଯାଇଥାଏ। ତେବେ ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତୁଳସୀ କ୍ଷେତ୍ରର ରଥଯାତ୍ରା ଏକ ନିଆରା ପରମ୍ପରା। ଆଜ୍ଞା, କ'ଣ ରହିଛି ରଥଯାତ୍ରାର ନିୟମ, କ'ଣ ସବୁ ପରମ୍ପରା ରହିଛି, ରଥରେ କ'ଣ ସବୁ ବିଧି ରହିଛି?
ତୁଳସୀ କ୍ଷେତ୍ର ଯାତ୍ରା ହେଉଛି ନିଆରା ଯାତ୍ରା। ଆପଣମାନେ ସେଟା ଜାଣିପାରୁଥିବେ ଏଠି କାହିଁକି 2 ଦିନିଆ ଯାତ୍ରା ହୋଇଥାଏ। ଯେହେତୁ ଆମର ପ୍ରଥମ ଗୁଣ୍ଡିଚାରେ ଆମର ସେଠି ଅନ୍ନଧୂପ ଥାଏ, ମହାପ୍ରଭୁ ଗୋଟିଏ ଅନ୍ନଧୂପ ସେଠି ଆମର ମଝି ଦୋଳରେ ସମ୍ପନ୍ନ ପରେ, ନୀତି ସମ୍ପନ୍ନ ପରେ, ସକାଳ ଧୂପର ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ସେଠି ସେନାପଟା ଲାଗି କରାଯାଇଥାଏ। ତାପରେ ଆମର ମଙ୍ଗଳାର୍ପଣ, ଭେଟି ଲାଗି ପରେ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ। ଯେହେତୁ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ 3ଟାରୁ 3:30, ସେହେତୁ ପହଣ୍ଡିର ସମ୍ପନ୍ନ ପରେ ରଥାରୂଢ଼ ଅବସ୍ଥାରେ ଶ୍ରୀଜୀଉ ବିରାଜମାନ କଲାବେଳେ ମହାପ୍ରଭୁ ଜାଣିଥିବେ, ତାପରେ ଚାରମାଳ ଖୋଲା, ଘୋଡ଼ା ବନ୍ଧା ଏସବୁ କାର୍ଯ୍ୟ ନୀତି ଥାଏ। ସେସବୁ ସମ୍ପନ୍ନ ପରେ ଘୋଡ଼ା ବନ୍ଧା ହେଲା ପରେ ଡାହୁକର ଡାକେ ଡାକେ ଭକ୍ତମାନେ ଦି ଦୌଡ଼ି ରଥକୁ ଟାଣିକିନି ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନେଇଥାନ୍ତି।
ଆଜି କେତେବେଳେ ରଥ ଟଣାର କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ଯାଇ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବ?
ଆପାତତଃ ଆଉ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ରଥଟଣା କାର୍ଯ୍ୟ ଆରମ୍ଭ ହୋଇଯିବ। ଆପଣ ଦେଖିପାରୁଥିବେ ସମସ୍ତ ଭାବରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଭକ୍ତମାନେ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଆଉ କିଛି ମୁହୂର୍ତ୍ତର ସମୟର ଅପେକ୍ଷା, ବର୍ତ୍ତମାନ ମହାପ୍ରଭୁଙ୍କ ରଥକୁ ଟାଣିକିନି ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯିବ।
ଦେଖିବାକୁ ଚାହିଁବି, ଭିଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନ ତୁଳସୀ କ୍ଷେତ୍ରରେ ସମସ୍ତ ଭକ୍ତଙ୍କର ଉତ୍ସାହିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରଥ ଟଣାଯିବ, ମାଉସୀ ମା ମନ୍ଦିର ପରିସରରେ ଯାଇକି ରଥ ପହଞ୍ଚିବ। ଏଠି ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, ତୁଳସୀ କ୍ଷେତ୍ରକୁ ଆସିଛନ୍ତି ରଥ ଟଣା ଦେଖିବା ପାଇଁ, କ'ଣ ସବୁ ଅନୁଭୂତି ରହିଛି ଆପଣଙ୍କର?
ମୁଁ ଜଗତସିଂହପୁର ଆସିଛି, ରଘୁନାଥପୁର ବାଙ୍କଳ ସିଲୋ। ଆକ୍ଚୁଆଲି ଏଠି ମୋର ତ ଡ୍ୟୁଟି ଥିଲା, କାଲି ଆସିପାରିନଥିଲି ରଥଟଣାରେ। ଆଜି ରଥଟଣାରେ ଯାହା ହଉ ଆସିଲି, ବହୁତ ଖୁସି ଲାଗୁଛି। ଆଜି ପାଗ ବି ବହୁତ ଭଲ ଅଛି। ଆମେ ଆକ୍ଚୁଆଲି କେତେବେଳେ ଯିବା କଥା, ଆମେ ଖାଲି ଇଏ କରିଛୁ, ମାନେ ଟାର୍ଗେଟ୍ ରଖିଛୁ କି ଟିକେ ରଥଟଣା ଟାଣିବୁ, ତାପରେ ଯିବୁ।
ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି ରହିଛି ଆଉ କିଛି ସମୟ?
କାଲି ମଧ୍ୟ ମଙ୍ଗଳ ଅର୍ପଣ ପରେ ପରେ ଆମେ ପହଣ୍ଡି ବିଜେ ହେଇଥିଲେ। ଆଜି ମଧ୍ୟ ଆମେ ସକାଳୁ ପୁରା ସମସ୍ତ ଟିମ୍ ସଜାଗ ଅଛୁ। ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ପୋଲିସ ଅଧିକାରୀମାନେ ଅଛନ୍ତି, ଖୋଦ ଉପଜିଲ୍ଲାପାଳ ସମସ୍ତ କଥାକୁ ଟେକ୍ନିକ୍ ତଦାରଖ କରୁଛନ୍ତି। କୌଣସି ଅସୁବିଧା ନାହିଁ, ସବୁ ଶୃଙ୍ଖଳାର ସହିତ ହେବ। ବଲଦେବ ମହାପ୍ରଭୁ ତୁଳସୀ କ୍ଷେତ୍ର ତାଙ୍କ ମହିମା ଠିକ୍ ଅଛି।
ନିଶ୍ଚିତ ଭାବରେ ଯେମିତି ସମସ୍ତେ ପ୍ରତିକ୍ରିୟା ଦେଉଥିଲେ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରଥ ଗଡ଼ିବ ଏବଂ ମାଉସୀ ମା ମନ୍ଦିରରେ ଯାଇକି ରଥ ପହଞ୍ଚିବ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।